ଓଁ ମା ଜନନୀ ଗୋ ତୋ ସୂକ୍ତ ପଠନେ ଦରିଦ୍ର ହୋଇବ ସୁଖୀ ତୋ ଦୁଃଖ ମୋଚନେ। ଜୟ ଜୟ ମାଗୋ ଲକ୍ଷ୍ମୀ ସାଗର ଦୁଲାଣୀ। ନମସ୍ତେ ନମସ୍ତେ ମାଗୋ ଜଗତ କଲ୍ୟାଣୀ। ତୋ ବୈଭବ ଲକ୍ଷ୍ମୀ ବ୍ରତେ ଯେତେକ ନିୟମ, ଦୁଃଖୀ ରଖି ପୁତ୍ରିକ ସେ ବ୍ରତ ଶୁଣିଣ। ଗୃହ ମଧ୍ୟ ସଧବା ଯେ ଅଟେ ଯେଉଁ ନାରୀ, ଭକ୍ତିପୂତେ ସେ ପୂଜାକୁ ନିୟମେ ଆଚରି। କରିଲେ ସେ ସମାପନ ପୂଜା ଜନନୀର, ଉତ୍ତମ ଲଭଇ ଫଳ ଜନ୍ମ ଜନ୍ମାନ୍ତର। ସଧବା ବହୁଳେ ନାରୀ ସେ ଘରେ ପୂଜିବ, ନ କରା ହେଲେ ବ୍ରତକୁ ପୁରୁଷ ପାଳିବ। ହୃଦୟ ଶ୍ରଦ୍ଧା ଭକ୍ତି ଥିଲେ ପୂଜାକୁ ଭିଆଇ, କରୁଥିଲେ ବ୍ରତ ନିଶ୍ଚୟ ଭଲ ଫଳ ପାଇ। ଯେଉଁଦିନ ଶୁକ୍ରବାର ସେଇଦିନ ସ୍ଥିର, ପୂର୍ବେ ମାନସିକ ଥିଲେ ଏ ବ୍ରତ ଆଚର। ଏକାଦଶ ଏକବିଂଶ ଶୁକ୍ରବାର ମାନି, ପାଳି କରି ବ୍ରତ କର ଜଗତେ ଦୁଃଖିନୀ। ଯେଉଁଦିନ ଶେଷ ଶୁକ୍ର ବ୍ରତ ପୁରା ହେବ, ସେହିଦିନ ବ୍ରତକୁ ଯେ ସମର୍ପଣ ଦେବ। ମାନସିକ କରି ବାଞ୍ଛା ହୋଇଲେ ପୂରଣ, ଦ୍ୱିତୀୟ ବାଞ୍ଛିତ ବ୍ରତ କରିବ ବିଧାନ। ମାତା ଲକ୍ଷ୍ମୀଙ୍କର ଅଛି ଅନେକ ଯେ ରୂପ, ପୂର୍ବରୁ ନିଶ୍ଚୟ ପ୍ରାପ୍ତ ହୋଇବ ସ୍ୱରୂପ। ବୈଭବ ଲକ୍ଷ୍ମୀ ଜାଣ ଯେ ନାମରେ ବିଭେଦ, ମୁନି ଋଷି ଜନଗଣ ନ ପାଆନ୍ତି ଭେଦ। ପ୍ରାରମ୍ଭେ ଲେଖା ଅଛି ଶ୍ରୀ ଯନ୍ତ୍ର ପୁଣ, ପ୍ରଣାମ ନିବେଦନ ଯେ କର ଭକ୍ତ ଜନ। ସେଦିନ ବ୍ରତ ପାଳିବ ସେହି ଗୋଟି ଦିନ, ଜୟ ମା ଲକ୍ଷ୍ମୀ ନାମ କରିବ ଭଜନ। ବ୍ରତ ତେଣୁ ଶୁକ୍ରବାର ବିଦେଶ ଗମିଲେ, ପର ଶୁକ୍ରବାର ଓଷା ପାଳିବ ସଅଳେ। ପୂଜା କାଳେ ରଜସ୍ୱଳା ହେବ ଯେଉଁ ନାରୀ, ପର ଶୁକ୍ରବାର ଜାଣ ବ୍ରତକୁ ଆଚରି। ଯେବେ ହେବ ବ୍ରତ ଦିନ ରହିବ ଉପାସ, ସନ୍ଧ୍ୟାକାଳେ ପୂଜାର୍ଚ୍ଚନା କରିବେ ବିଶେଷ। ପୂଜା କର୍ମ କରି ସାରି ଭକତି ଭାବରେ, ପ୍ରସାଦ ସେବନ କର ଭକତି ଚିତ୍ତରେ। ଉପାସ ସହି ନ ପାରି ହୋଇବ ବିକଳ, ଦିବସରେ ଭୁଞ୍ଜି ପାରେ କିଛି ଫଳମୂଳ। କେହି ରୋଗୀ ଜନ ଯେବେ ଉପାସ କରିବ, ଉପାସ କରି ସେଦିନ ହବ୍ୟାସୀ ନ ହେବ। ଗଭୀର ବିଶ୍ୱାସ ଥିଲେ ଏ ଓଷା ଚିନ୍ତିବ, ନିଶ୍ଚୟ ଜନନୀ ତୁମ ଇଚ୍ଛାକୁ ରଖିବ। ଯେଉଁଦିନ ଶେଷ ବ୍ରତ କରିବ ଜାଣିଣ, ବ୍ରତ ପୁସ୍ତକକୁ ପଢ଼ ବ୍ରାହ୍ମଣ ଡାକିଣ। ଯଦି କରିବଟି ଓଷା ବ୍ରାହ୍ମଣ ହସ୍ତରେ, ମାତା ପ୍ରତି ଦୃଢ଼ ଭାବେ ରହିବ ଚିତ୍ତରେ। ଏକାଦଶ ଏକବିଂଶ ଅତି 51, 100 ଯାଏ ପୁସ୍ତକକୁ କରି ବିତରଣ। ଇଚ୍ଛା ହେଲେ ଯେତେ ପାର ପୁସ୍ତକ ବାଣ୍ଟିବ, ଏହାଦ୍ୱାରା ଲକ୍ଷ୍ମୀ ବ୍ରତ ପ୍ରଚାର ହୋଇବ। ମାତାଙ୍କ ହୃଦୟ ହେବ ନିଶ୍ଚୟ ସଦେୟ, ବ୍ରତ ପାଳନୀକୁ ନିଶ୍ଚୟ ଦେବ ବରାଭୟ। ଦିନ ଥିଲେ ସର୍ବଜନେ ଅତୃଟ ବନ୍ଦନ, ତାହା ବଦଳିଛି ଆଜି ଶତ୍ରୁରେ ବଦନ। ନିଜ ଧନ୍ଦା ନିଜେ କରି ତାର ଚିନ୍ତା ନାହିଁ, ମାତା ପିତା ଭ୍ରାତା ଭଗ୍ନୀ ସବୁ ଭୁଲି ଯାଇ। ନିଜେ ବଞ୍ଚି ନିଜେ ରହେ ଆଜିର ଜୀବନ, ଏପରି ମାତି ଅଛନ୍ତି ଜଗତର ଜନ। କାହାଠାରେ ଅଛି ନାହିଁ ଦୟା ମାୟା, ଘର ସଦସ୍ୟ ଯେଉଁ ଥିଲେ ନାହିଁ ତାକୁ କ୍ଷମା। ଭାବ ଭକ୍ତି ନାହିଁ ଏଠି ଭଜନ କୀର୍ତ୍ତନ, ସେହି ଅଛି କେହି ନାହିଁ ନିଜେ ଭଗବାନ। ମଦ ମାଂସ ଭୋଜନକୁ କରୁଛି ଆପଣା, ଚୋରି ଜୋରି ଜୁଆ ଚୋରି ମନରେ କଳ୍ପନା। ଧର୍ମ ନାହିଁ ଚଳିବନି ଏ ଜଗତ ଜାଣ, ଲକ୍ଷକେ ଗୋଟିଏ ଶାନ୍ତି ଜାଣ ଧର୍ମ ଜନ। ଧର୍ମ ଏକ ଜାଣିଛନ୍ତି ସାଧୁ ଲୋକମାନ, ସଦା ଦେବା ଦେବୀ ଠାରୁ ଥାନ୍ତି ଧିଆନେ। ଶିଳା ନାମେ ଥିଲା ନାରୀ ପତିବ୍ରତା ଜାଣ।
ଧାର୍ମିକ ରାସ୍ତାରେ ତାର ଗତି ସଦା ଦିନ। ସଧୀର ସୁଧୀର ଶାନ୍ତ ଯେ ନାରୀ ରତନ, ଭକତି ମାର୍ଗରେ ଥାଏ ସେଉ ନିଶିଦିନ। ଯେପରି ସ୍ତ୍ରୀ ତାହାର ସ୍ୱାମୀ ସେହିପରି, ସ୍ତ୍ରୀ ସଙ୍ଗେ ପୁରୁଷ ଦୁଇ ନିଶ୍ଚୟ ବ୍ରତଚାରୀ। ଭକତିରେ ପଥ ଅଟେ ଗମନାଗମନ, ସୁଖରେ ବିତାଉଥାନ୍ତି ଦୁଇଟି ଜୀବନ। ପବିତ୍ର ହୃଦୟ ଦେଖି ଯେତେ ଭକ୍ତ ଜନ, ଦେଖି ପ୍ରଶଂସା କରନ୍ତି ଆନ ଆନ ମାନ। ଏମନ୍ତ ଭାବରେ କଟେ ଜୀବନ ତାହାର, ବୈକୁଣ୍ଠ ସମାନ ପରି ଅଟେ ତାର ଘର। ମୁଖରେ କଟାଇ ଶିଳା ଦିନେ ତା ସଂସାର, ନାହିଁ ଦୁଃଖ ମନେ ତାର କୌଣସି କଥାରେ। ଆସିଲା ଦୁଃଖର ଦିନ ଶିଳାର ଜୀବନେ, ଅତୀବ ବିଚିତ୍ର ହେଲା ବିଧିର ବିଧାନ। କ୍ଷଣକେ ବଦଳି ଗଲା ଜଗତର ମୁଖ, ବିଧି ଆଣି ବଞ୍ଚାଇ ଦେଲା କେତେ ଦୁଃଖ। ବିଧି କରଇ କେବେ ତା ଦାଣ୍ଡକୁ ଭିକାରୀ, ଗରିବ ବଦଳି ଯାଏ ଧନୀ ଜମିଦାରୀ। ଯାହାକୁ ଯେପରି କଥା ଅଦୃଷ୍ଟ ଦିଅଇ, ସେହି ଜନ ସେହି ଭାବେ ଜୀବନ ଭୋଗଇ। ମନ୍ଦ କର୍ମ ମନ୍ଦ ବୁଦ୍ଧି ଶିଳାଙ୍କର ପତି, କରିଣ ହୋଇଲେ ସେହୁ ଦୁର୍ଜନରେ ପ୍ରତି। କୋଟିପତି ହେବା ମନା ହେଲା ଦୃଢ଼ତର, ତେଣୁ ପାଦ ଦେଲେ ପତ୍ନୀ କୁମାର୍ଗେ ତାହାର। ଜୁଆ ଖେଳ ମଦ୍ୟପାନ କଲେ ନିଶିଦିନ, ଟଙ୍କା ସୁନା ସାରି ଦେଲେ ଜୁଆ ଖେଳେ ଜାଣ। ଶିଳାର ଗହଣା ନେଇ ବନ୍ଧକ ପକାଇ, ମନ୍ଦ ପଥେ ଖର୍ଚ୍ଚ କଲେ ଶିଳାପତି ଯାଇ। ଏହାପରେ ଲକ୍ଷ୍ମୀ ଛଡ଼ା ହୋଇଯାଏ ଘର, ଦୁଇ ବେଳା କଷ୍ଟ ଖାଦ୍ୟ ପାଇଁ ତାର ଘର। ନାହିଁ ଦିନ ନାହିଁ ରାତି ଆସି ତାର ପତି, ଶିଳାଠାରେ କଷ୍ଟ ଦିଏ ନିତି ନିତି। କଷ୍ଟ ପଡ଼େ ଦୁଃଖ ବଢ଼େ ହୁଏ ଅଧୋଗତି, ଲକ୍ଷ୍ମୀକୁ ସ୍ମରଣ କରେ ବସି ଦିନ ରାତି। ସୁଖ ଦୁଃଖ ଭଲ ମନ୍ଦ ସବୁ ଏକାକାର, ଚଳୁଥିଲା ଏହା ଜାଣି ଶିଳାଟି ତାହାର। ଶ୍ରଦ୍ଧା ଭକ୍ତି କରି ସଦା ମାତାଙ୍କୁ ପୂଜଇ, ଯେତେ କଷ୍ଟ ଆସୁ ତାକୁ ପଡ଼ିଥାଇ ସେଇ। ଏମନ୍ତ ସମୟେ ଶୁଣ ଦିନ ଦ୍ୱିପହରେ, କେହି ଜଣେ ଅପରିଚିତ ଡାକିଲା ଦିଆରେ। ଏମନ୍ତ ଡାକ ଶୁଣିଣ ଖୋଲି ତାର ଦ୍ୱାର, ଦେଖିଲା ବୁଢ଼ାଏ ଆସି ଉଭା ଦ୍ୱାର ଠାର। ଆଲୌକିକ ମୁଖ ତାର ଦିଶଇ ସତ୍ୱର, ଦେଖିଣ ଶିଳା ହୁଅଇ ଅତୀବ ଅସ୍ଥିର। ସେ ରୂପ ଦେଖିଣ ଶିଳା ଆନନ୍ଦେ ହୁଅଇ, ସାନନ୍ଦେ ଆନନ୍ଦ ମନେ ଶିଳା ଯେ ଚିନ୍ତଇ। ମାତା ବୋଲି ଡାକ ଦେଇ ଶିଳା ହସ୍ତ ଧରି, ଗୃହ ଭିତରକୁ ନେଲା କରି ସେ ଗୁହାରି। ପକାଇ ଦେଲା ଗୃହରେ ଛିଣ୍ଡା ତା ଚଦର, ବସିବାକୁ କହେ ଶିଳା କରିଣ ଆଦର। ମା ବୋଲି ଡାକେ ସିନା ପାରେ ନାହିଁ ଜାଣି, ସୁମରଣ ନାହିଁ ହୁଏ କୌଣସି କାହାଣୀ। ରୂପ ଦେଖି ଯାଇ ଶିଳା ଆନନ୍ଦଟି ସିନା, ଜାଣିପାରୁନାହିଁ ସେହି ରୂପ ଗୋଟି ଜଣା। ପୂରୁବସେ ଏକାଠାବେ କାଟୁଥିଲେ ଦିନ, ପୁରୁଣା କଥା ତାହାର ହୁଅଇ ବିସ୍ମରଣ। କହନ୍ତି ବୃଦ୍ଧା ହସ୍ତରେ ଆଲୋ ମୋର ଝିଅ, ଭୁଲି ତୁ ଗଲଣୁ ଏତେ କାହାଣୀର କିଅ। ମନ୍ଦିର ଯିବା କଥାକୁ ଦେଲୁ ତୁ ପାଶୋରି, ଗଲୁ ନାହିଁ ଆଲୋ ଝିଅ ଦେଲୁ ପର କରି। ଶୁଣ ଝିଅ ମାତା ତୋର କୋଳ ମେଲି ବସେ, ଦୁଃଖ ସରିଯିବ ତୋର ଗଲେ କୋଳ ପାଶେ। ହୋଇଲା ବିସ୍ମିତ ଶିଳା ଏକଥା ଶୁଣଇ, କୁହ ମାତା ତୁମେ କିଏ ଜାଣିପାରେ ନାହିଁ। ଯଦି କେହି ମୋ ଜଣା ମାତା ହୋଇଥିବ, ଫିଟାଇ କୁହନ୍ତୁ ସର୍ବ ସନ୍ଦେହ ମୋ ଯିବ। ଯଦି ତୁମେ ହୋଇଥାଅ ପୂଜାର ଦେବତା, କିପରି କରିବି କୁହ ତୁମ ପୂଜା କଥା। ପୂଜା ବିଧି କଥା ମାନ ମୋତେ ଜାଣ ନାହିଁ, ନ ଜାଣି ବିଧି ମାତ କୁହନ୍ତୁ ବୁଝାଇ। କୁହନ୍ତି ବୃଦ୍ଧା ଏଥର ମନ ତାଙ୍କ ଖୋଲି, ବୈଭବ ଲକ୍ଷ୍ମୀ ବରତ କଥା ଏପରି। ଏମନ୍ତ ବ୍ରତ ପାଳିବ ଉପାୟ ସରଳ, ବ୍ରତ ଲାଗି କଟକଣା ନାହିଁ ତାହାର। ବ୍ରତ କରି ନିୟମରେ ବାଧା ବିଘ୍ନ କଲେ, ସବୁ ପରିଶ୍ରମ ତାର ଯାଏଟି ବୃଥାରେ। ବ୍ରତଧାରୀ ନିୟମକୁ ସାଧାରଣ ମାନି କରିଲେ ଫଳ ତାହାର ହୋଇଯାଏ ହାନି। ନୀତିବ୍ରତ ନିୟମିତ ଭକ୍ତିରେ ଶ୍ରଦ୍ଧାରେ ନ କରିପାରିଲେ ଜାଣ ବୃଥା ହୁଏ ତାରେ। ଧନ ଧାନ୍ୟ ରତ୍ନ ବସ୍ତ୍ର ବ୍ରତରେ ଦିଅଇ ସେଥିରେ ଜନନୀ କେବେ ସନ୍ତୁଷ୍ଟ ନୁହଇ। ଭାବରେ ଭକ୍ତିରେ ସଦା ବ୍ରତ କରୁଥିଲେ ମିଳଇ ଐଶ୍ୱର୍ଯ୍ୟ ନିଶ୍ଚୟ ଚିରେ। ଶୁକ୍ରବାର ହୁଏ ଜାଣ ସାତ ବାର ଠାରେ, ସେହି ବାର ମାତା ପୂଜା ଜାଣନ୍ତୁ ଏଥର। ପ୍ରାତଃ ଶୌଚ ସ୍ନାନ କର୍ମ ବ୍ରତ କରି ସାରି ପିନ୍ଧିବ ପବିତ୍ର ବସ୍ତ୍ର ଆଦର ସେ କରି। ବ୍ରତ ଦିନ ବିବାନିଶି ଭଜନ କୀର୍ତ୍ତନ, ଜୟ ମା ଲକ୍ଷ୍ମୀର ନାମ ନିତ୍ୟ ନିତ୍ୟ ଜାଣ। ବ୍ରତ ବେଳେ କୌଣସି କଥାକୁ ନ ମନେ ନ ଭାବିବ ବ୍ରତ କେବେ ସେହି ପୂଜା ଦିନେ। ଯଦି ଜାଣ ଭଲ ହେବ ରହିବ ମୌନ, ଜୟ ମା ଲକ୍ଷ୍ମୀ କହି କରିବ ଚିନ୍ତନ। ପ୍ରାତଃକାଳ ଦେଖି ଉଠି ଗୋମୟ ଗୃହକୁ ଲିପିଣ ପୋଛିଣ ପୃତ ପରିବ ସ୍ନାନକୁ। ସନ୍ଧ୍ୟାକାଳେ ସେହି ସ୍ଥାନେ କରିବ ବ୍ରତକୁ, ଆସନେ ବସାଇ ଯାଇ ସନ୍ଧ୍ୟାର କାଳକୁ। ବସିବାର ମୁଖ ତବ ହୋଇବ ପୂରୁବ, ତୁମ୍ଭ ସମ୍ମୁଖରେ ନିଶ୍ଚୟ ପିମ୍ପା ଏକ ଥିବ। କାଠ ମଧ୍ୟ ପଣସର କାଠ ହୋଇ ଭଲ, ଅଭାବ ହୋଇଲେ ତାହା ଅନ୍ୟ କାଠେ କଲ। ପିଢ଼ା ଉପରେ ପାରିବ ଛୋଟ ଯେ ବସନେ, ବସନ ଉପରେ ରଖ ଚାଉଳ ଯତନେ। ଅରୁଆ ଚାଉଳ ତାହା ଜାଣିଥାଅ ବଲେ, ଶୁଦ୍ଧ ପବିତ୍ର ଚାଉଳ ନାହିଁ ତାର ତୁଲେ। ତୁଣ୍ଡୁଳ ଉପରେ ପୁଣି କଳସ ଥୋଇବ, ଗଢ଼ଣ ତାହାର ନିଶ୍ଚୟ ତାମ୍ର ହୋଇଥିବ। କଳସ ଉପରେ ଏକ ଗିନାକୁ ବସାଇ, ଗିନାର ଉପରେ ସୁନା ରଖିବଟି ନେଇ। ସୁନା ଭାବେ ଚାନ୍ଦି ବେକି ଚଳାଇଣ ନେବ, ଚାନ୍ଦନ ମିଳ କୋଟି ବି ମୁଦ୍ରାରେ ଚଳିବ। ଏଥୁ ଅନ୍ତେ ଘୃତବତୀ ପାଶେ ଲଗାଇଣ, ମନେ ମନେ ଜନନୀଙ୍କୁ କରିବ ସ୍ମରଣ। ମାତା ଲକ୍ଷ୍ମୀଙ୍କର ପୁଣି ନାନା ନାନା ରୂପ, ଶ୍ରୀଯନ୍ତ୍ର ନାମରେ ଜାଣ ସତ୍ୱରେ ସ୍ୱରୂପ। ବ୍ରତର ପୂର୍ବରୁ ଜାଣ ଶ୍ରୀଯନ୍ତ୍ରେ ପ୍ରଣମି, ନୟନେ ଦେଖିବ ସେହି ଅଷ୍ଟରୂପ ପୁଣି। ଏହାପରେ ଲକ୍ଷ୍ମୀ ସ୍ତବ ଆରମ୍ଭିବ ଜାଣ, ସ୍ତବ ପାଠ କରି ସାରି ପୂଜାର କାରଣ। ପୂର୍ବରୁ ଗିନା ମଧ୍ୟରେ ରଖିଛି ଗହଣା, ହଳଦୀ କୁକୁମ ପୁଣି ଅକ୍ଷତକୁ ଜଣା। ରଙ୍ଗର ପୁଷ୍ପ ଖୋଜିଣ ମାତାଙ୍କୁ ପୂଜିବ, ସୁମିଷ୍ଟ ନୈବେଦ୍ୟ ଜାଣ ଜନନୀକୁ ଦେବ। ନ ପାରିବା ଜଳ ଯେବେ ଏଥକୁ ନ ପାରେ, ଗୁଡ଼ ପାରିବ ଜଳ ଯେବେ ଏଥକୁ ନ ପାରେ। ଗୁଡ଼ ଶର୍କରାକୁ ଦେଇ ପୂଜିବ ମାତାରେ। ଆରତି କରିବା ମାତେ ତାପରେ ମୁଖରେ, ଏକାଦଶ ଜୟ ମା ଲକ୍ଷ୍ମୀ କରି ଚିତ୍ତରେ। ପୂଜା କାଳେ ଏକାଦଶ କିମ୍ବା ଏକବିଂଶ, ଶୁକ୍ରବାରେ ସଂକଳ୍ପ କରିବ ବିଶେଷ। କେଉଁ ଆଶା ଫଳ ପାଇଁ ଏ ବ୍ରତ କରିବ, ମନେ ମନେ ଜନନୀକୁ ଖୋଲିକି କହିବ। ସ୍ମରଣ କାଳେ ଜାଣ ହସ୍ତକୁ ଯୋଡ଼ିଣ, ଜୟ ମା ଲକ୍ଷ୍ମୀ କହି ପ୍ରଣାମ କରିବ। ପୂଜା ସାରି ଭକ୍ତି ଭରେ ନୈବେଦ୍ୟ ବାଣ୍ଟିବ, ପାତ୍ରରେ ନୈବେଦ୍ୟ କିଛି ନିଜ ପାଇଁ ଥିବ। ସେତେକ ନୈବେଦ୍ୟ ପାଇ ସୁଖରେ ବିତିବ। ରାତ୍ର ପାହି ପରଦିନ ଶନିବାର ହେବ, ସ୍ନାନ କରି ନ ଜାଣ କରିବ ଭୋଜନ। ସଦାକାଳେ ମାତା ନାମ କରିବ ଭଜନ। ଶୁକ୍ରବାର ପୂଜା ଶେଷେ ମୁଦ୍ରାକୁ ଉଠାଇ, ରଖିବ ଯତ୍ନରେ ତାକୁ ପୂତ ଠାବେ ନେଇ। କଳସକୁ ଉଠାଇଣ ତା ମଧ୍ୟ ଜଳକୁ, ଚଉରା ମୂଳରେ ନିଶ୍ଚୟ ଢାଳିବ ତାହାକୁ। ଅରୁଆ ତଣ୍ଡୁଳ ନେଇ ପକ୍ଷୀକୁ ଯେ ଦେବ, ଏହିପରି ବିଧାନରେ ପୂଜା ଆଚରିବ। ମନରେ କଳପି ବାଞ୍ଛା ଯାହା ଥିବ କରି, ମାତାଙ୍କୁ କରୁଣା ନିଶ୍ଚୟ ପାଏ ବ୍ରତଧାରୀ। ଭକ୍ତି ଭାବେ ମାତା ପାଶେ ଗୁହାରି କରିଲେ, ସୁପୁତ୍ର ପ୍ରାପ୍ତ ହୁଅଇ ନିସନ୍ତାନୀ ଥିଲେ। ଅବିବାହିତ ଯେ କନ୍ୟା ବିବାହ ହୋଇବ, ବିବାହ ବିଳମ୍ବ ଯୋଗ ଭେଦ ସୁଧୁରିବ। କାକ ବନ୍ଧ୍ୟା ପରି ଯେତେ ଯହିଁ ବନ୍ଧ୍ୟା ଥିବ, ମାତାଙ୍କ କରୁଣା ପାଇଁ ନିଶ୍ଚୟ ଦୂର ହେବ। ଦୁଃଖ ଦାରିଦ୍ର୍ୟ ଯେ ତାର ହୋଇଯିବ ଦୂର, ବିଶ୍ୱାସ ପୂଜିଲେ ମାତ୍ର ହୋଇବ ସତ୍ୱର। ଶୁଣିଣ ଏମନ୍ତ ବାଣୀ ଶିଳା କୃତ୍ୟ ଜାଣି, ପ୍ରଣାମ କରଇ ଦୁଃଖୀ କରିତା ଦଇନି। କହଇ ନମ୍ର ବାଣୀରେ ମାତା ଲୋ ଜନନୀ, ବୈଭବ ଲକ୍ଷ୍ମୀ ବ୍ରତକୁ ଏବେ ମୁଁ ଜାଣିଲି। ଏହାର ବିଧି ବିଧାନ କହିଲେ ଜନନୀ। କହିଲେ ନାହିଁ ତ ମାତ ତାର ଉଯାପନି। ବ୍ରତ ଶେଷେ ଉଯାପନ କିପରି ହୁଅଇ, ମନ ଖୋଲି ମାତ ମୋତେ କୁହନ୍ତୁ ବୁଝାଇ। ଶିଳାଠାରୁ ଏକ ବାଣୀ ଶୁଣିଲେ ଜନନୀ, ଉଯାପନୀ କଥାକୁ ଯେ କହନ୍ତୁ ବଖାଣି। ଏକାଦଶ ଏକବିଂଶ ତଥା ଶୁକ୍ରବାର, ମାତାଙ୍କ ପୂଜା ବିଧାନ କରିବଟି ସ୍ଥିର। ପୂଜା ସାରି ଉଯାପନ କଥାଟି ଜାଣିବ, ଗୋଟି ଗୋଟି ନିଶ୍ଚୟ ତାହା ଆପଣା କରିବ। ଯେବେ ବ୍ରତ ବାଞ୍ଛା ପୂର୍ଣ୍ଣ ହୋଇବ ପୂରଣ, ଶାସ୍ତ୍ରର ବିଧାନ ଏବେ ବ୍ରତ ଉଯାପନ। ପୂର୍ବ ବିଧାନେ ଜନନୀ ପୂଜା କରୁଥିବ, ଶେଷ ଶୁକ୍ରବାର ଦିନ ପୂଜା ଶେଷ ହେବ। ନୈବେଦ୍ୟ ବାଣ୍ଟିବ ପୁଣି ନାରକେଳ ଦେଇ, ସପ୍ତ କୁମାରୀମାନଙ୍କୁ ସେଠାବକୁ ନେଇ। କୁମାରୀ ଅଭାବ ହେଲେ ସାଧବା ଯେ ସାତ, ବ୍ରତ ଠାବେ ଡାକି ଆଣି ତାହାଙ୍କୁ ତ୍ୱରିତ। କୁକୁମ ଚନ୍ଦନ ଜାଣ ମଥାରେ ଲଗାଇ, ଉପହାର ଦେବ ଗୋଟି ବ୍ରତ ବହି ନେଇ। କୁମାରୀ ଅଭାବ ହେଲେ ସଧବା ଯେ ସାତ, ବ୍ରତ ଠାବେ ଡାକି ଆଣ ତାହାଙ୍କୁ ତ୍ୱରିତ। କୁକୁମ ଚନ୍ଦନ ଜାଣ ମଥାରେ ଲଗାଇ, ଉପହାର ଦେବ ଗୋଟି ବ୍ରତ ଘର ନେଇ। ଶ୍ରଦ୍ଧାରେ ଦେବ ତାହାଙ୍କୁ ବ୍ରତ ବହି ଜାଣ, କହିବ ଏହି ବହିକୁ ପଢ଼ିବ ବୁଝିଣ। ଏହାପରେ ପ୍ରସାଦକୁ ବାଣ୍ଟି ଖୁଆଇବ, ଏହାପରେ ଜନନୀକୁ ପ୍ରଣାମ କରିବ। ତାହାପରେ ସ୍ୱତୀ ସରି କରିବ ଦଇନି, ହେମା ବୈଭବ ଲକ୍ଷ୍ମୀ ତୁମା ଜନନୀ। ଦୟାମୟା କୃପାମୟୀ ଧନ ଲକ୍ଷ୍ମୀ ମାତ, ଭକତି ସହିତ ପୂଜା କରିଅଛ ସତ। କରିଅଛି ପ୍ରଣାମ ଯେ ତାରେ ନିବେଦନ, ତୁମ୍ଭେ କରିଲେ ସୁଦୟା ହୋଇବ କଲ୍ୟାଣ। ନିସନ୍ତାନୀ ଦୟା ହେଲେ ହୁଅଇ ଜନନୀ, ସୌଭାଗ୍ୟଶାଳୀ କରୁଛି କରି ଭାଗ୍ୟହାନି। ବିଳମ୍ବ ବିବାହ ଠାରେ ବିବାହ ସହଳ, ଆଚରି ବଦଳି ଯାଏ ବିଚାରୀର କାଳ। ଆଗରେ ବିପତ୍ତି ଥିଲେ ପଛେ ବୋହି ନେଉ, ଏହିପରି ତୋ ସନ୍ତାନ ଦୟା କରିଥାଉ। ସମସ୍ତ ପ୍ରକାର ଦୁଃଖ କରାଇ ବିନାଶ, ବିଦେଶୁ ଫେରାଉ ପତି ଘରେ ଦେଇ ବାସ। ଏକରେ ମହିମା ତାର ବନ୍ଦର ଜନନୀ, ସକଳ କଲ୍ୟାଣ କରୁ ନାମ ତୋ କଲ୍ୟାଣୀ। ଏପରି ଲକ୍ଷ୍ମୀ ମାତାଙ୍କୁ କରିବ ପ୍ରାର୍ଥନା, ଧନଲକ୍ଷ୍ମୀ ରୂପ ଚାହିଁ କରିବ ବନ୍ଦନା। ଉଯାପନ ଶାସ୍ତ୍ର ବିଧି ଜନନୀ କହିଲେ, ପ୍ରଣାମ କରଇ ଶିଳା ଅତି ଭାବ ଭଲେ। ମାତାଙ୍କ କୃପାରୁ ଥିଲା ମିଳେ ସୁଖମୟ, ମନରେ ନଥିଲେ ଭକ୍ତି ନ କରିବ ବ୍ରତ। ଚକ୍ଷୁ ବୁଜି ବାରମ୍ବାର ସଂକଳ୍ପ କଥନ, ଜନନୀଙ୍କ ପାଶେ ଶିଳା ବୁଝାଇ ଯତନ। କହଇ ଅଧୀର ଶିଳା ମାତ ଗୋ ଜନନୀ, ବୈଭବ ଲକ୍ଷ୍ମୀ ବ୍ରତ କରିବି ପାଳନୀ। କହିଲେ ବୈଭବ ଲକ୍ଷ୍ମୀ ମାତ ଏ ବଚନ, ତାହା ତ ଅଟଇ ନିଶ୍ଚୟ ଶାସ୍ତ୍ରର ବିଧାନ। ତବ ବିଧାନ ମାନିଲି ଜାଣି ଶୁକ୍ରବାର, କରିବି ଉପାସନକୁ ଏକାଦଶ ଦିନ। ତାଠାରୁ ଅଧିକ ହେଲେ କୁହ ଏକବିଂଶ, ଏପରି ପାଳିବି ଯେ ପୂଜାକୁ ବିଶେଷ। ବିଧାନ ଶୁଣିଲି ଜାଣ ଉଯାପନ କରି, ସଂକଳ୍ପ କରିବି ମାତ ପୂଜା କର୍ମ ସାରି। ଏମନ୍ତ ସହିବ ଶିଳା ପ୍ରଣାମ କରାଇ, ପ୍ରଣମନ୍ତେ ଦେଖେ ଶିଳା ବୃଦ୍ଧା ମାତା ନାହିଁ। ସର୍ବାଙ୍ଗ ଶରୀର ତାରେ ହେଲା ସିଂହରଣ, ମାତା ମାତା କହି ଶିଳା କରଇ ପ୍ରଣାମ।
ଆନନ୍ଦେ ସାନନ୍ଦେ ଅଶ୍ରୁ ନୟନ ଝରଇ। ଏହି ସେହି ଜନନୀ ମୋ ଜାଣି ନ ପାରଇ। ପ୍ରଣାମ କରଇ ଶିଳା ଭୂମିୟରେ ଯଥା। ଧୂଳି ନେଇ ଶିଳା ତାର ବିଚାରଇ କଥା। ଏପରି ଭକତ ଶିଳା ନ ପାରିଲା ଜାଣି। ମନ ଜାଣି ଶିଳା ପାଶେ ଆସିଲେ ଜନନୀ। କ୍ରମେ କ୍ରମେ ଆସିଗଲା ବ୍ରତ ଶୁକ୍ରବାର। ବ୍ରତ କରିବ ଯେ ଶିଳା ସ୍ଥିରଟିଏ ଥର। ହେଲା ଶୁକ୍ରବାର ଜାଣ ବ୍ରତର ଦିବସ। ଗୁରୁବାର ଶେଷ ଯାଇ ଯାକଳ ଆକାଶ। ପ୍ରାତଃ ସ୍ନାନ ସାରିଣ ସକଳ ବସ୍ତ୍ରକୁ। ପିନ୍ଧିଲା ବସ୍ତ୍ରକୁ ଶିଳା ଭାବିଣ ଦେବୀଙ୍କୁ। ଦିବସ କଥାଏ ଜାଣି ଜନନୀଙ୍କ ନାମ। ଜୟ ମା ଲକ୍ଷ୍ମୀ ଗୁଣ କରଇ ମନନ। ନାହିଁ ଚିନ୍ତା ମନେ ତାର ଗୃହେ ସେ ଜନନୀ। ବସାଇ ଦେଇଛି ଆଜି ଭାଗ୍ୟ ଭାଗିନୀ। ପବିତ୍ର କରିଛି ପୂର୍ବ ଗୃହକୁ ଯତନେ। ବସିଲା ଯାଇଣ ଶିଳା ଭକ୍ତିର ଆସନେ। ସମ୍ମୁଖରେ ରଖିଲା ପିଢ଼ା ଏକ ଜାଣ। ପଣସ କାଠରେ ପିଢ଼ା ହୋଇଛି ଗଢ଼ଣ। ଅକ୍ଷତ ତାପରେ ପୁଣି ଆଉ ଯେତେ ଯାହା। ସଂଗ୍ରହ କରିଣ ଶିଳା ରଖିଲା ଯେ ତାହା। ଅକ୍ଷତ ଦେଇଣ ପୁଣି କଳସ ସ୍ଥାପିଲା। ନାସାରୁ ସୁନା ଗହଣା ଖୋଲି ଥୋଇଦେଲା। କଳସ ଉପରେ ଗିନା ତାପରେ ସର୍ବସ୍ୱ। ହୋଇଣ କରଇ ଶିଳା ପୂଜା ସେ ବିଶେଷ। ସ୍ତବ ପଡ଼ଇ ଆନନ୍ଦେ ବିଧାନକୁ ଚାହିଁ। ସମିଷ୍ଟ ବଦଳେ ଶିଳା ସାଥରକୁ ଥୋଇ। ପୂଜା କରେ ଶେଷେ ଥିଲା ପୁତ୍ରେ ପାଶେ ଯାଇ। ମାତାଙ୍କ ନୈବେଦ୍ୟ ଶିଳା ପତିଙ୍କୁ ଦିଅଇ। ପ୍ରସାଦେ ପାଇଣ ପତି ସନ୍ତୋଷ ହୋଇଲେ। ପତିଙ୍କ ସ୍ୱଭାବେ ଅଣା ଦେଖିଲା କି ଭଲେ। ହୋଇଲା ଆନନ୍ଦ ଶିଳା ମାତାଙ୍କ ଚରଣେ। କରଇ ଦଉନି ପୁଣି ତାର ମନେ ମନେ। ସଂକଳ୍ପ ବିଧିରେ କରେ 21 ପାଳି। ପୂର୍ଣ୍ଣ କରିଲା ବିଧାନ ଆନନ୍ଦେ ସୁମରି। ହୋଇଲା ଶେଷ ଦିବସ ଶୁକ୍ରବାର ଜାଣ। ସପତ କୁମାରୀ ଡାକି ଆଜି ପୂଜା ସ୍ଥାନ। ପୂଜା ପରେ ବିହିମାନ କରିଲା ଯେ ଦାନ। ହରଷିତ ହୋଇ ଭୋଗ ବାଣ୍ଟିଣ ଯତନ। ଧନଲକ୍ଷ୍ମୀ ରୂପ ଚିନ୍ତା ନୟନେ ଦେଖିଣ। ପ୍ରାର୍ଥନା କରଇ ବୈଭବ ଲକ୍ଷ୍ମୀ ପୁଣ। ତୁମ୍ଭକୁ ଆଶ୍ରୟ କରି ବରତ ସାରିଲି। ମାନସିକ କଥା ମାନ ବିଧିରେ କରିଲି। ବିପତ୍ତି ଖଣ୍ଡନ ମାଗ କର ଏଇଥର। ପାଦେ କରୁଅଛି ଦଇନ କଲ୍ୟାଣ ଯେ କର। ସୌଭାଗ୍ୟ ପ୍ରଦାନ କରୁ ଅଭାଗାକୁ ତୁହି। ପୁତ୍ରହୀନ ସୁଖୀ ହୁଏ ସନ୍ତାନକୁ ପାଇ। କୁମାରୀମାନଙ୍କୁ ମାତ ବିବାଦ ପ୍ରଦାନ। ତୋ ବ୍ରତ କରିଲେ ମାତ ସତ୍ୟ ହୁଏ ଜାଣ। ହର ହର ମୋର ଦୁଃଖ ସାଗର ନନ୍ଦିନୀ। ପ୍ରଣାମ କରୁଛି ପାଦେ ମାଗୋ ଜନନୀ। ଧନଲକ୍ଷ୍ମୀ ସ୍ୱରୂପକୁ ଚାହିଁଣେ ନୟନେ। ଭକତି କରିଣ ଶିଳା କଲା ଯେ ପ୍ରଣାମେ। ଏପରି ବ୍ରତ କର୍ମ କରିଲେ ଯୁକତ। ଫଳ ମିଳଇ ସୁଫଳ ଏହା ଯେ ନିଶ୍ଚିତ। ସ୍ୱାମୀ ଯେ କୁପଥ ତେଜି ସୁମଥରେ ଯିବ। ନିଜ ଚରିତକୁ ତ୍ୟାଗ ବାଣିଜ୍ୟ କରିବ। କ୍ରମାନ୍ୱୟ ଚରିତ୍ରରେ ହେଲା ବିପରୀତ। ଧନ ଧାନ୍ୟ ପୂର୍ଣ୍ଣ ହୋଇଲା ସତତ। ବୈଭବ ଲକ୍ଷ୍ମୀ ବ୍ରତ କାରଣ ଜାଣିଲ। ଘରେ ଘରେ ଘରେଣ ଘରଣୀ ଯେ କରିଲେ ବିଧାନ। ମାନସିକ କରି ବ୍ରତ ଆରମ୍ଭ କରିଲେ। ମନବାଞ୍ଛା ଫଳ ମାନ ନିଶ୍ଚୟ ପାଇଲେ। ମାତ ମା ଜନନୀ ତୁମେ ଧନ ଲକ୍ଷ୍ମୀ ମାତ। ଯେପରି ଶିଳା ଉପରେ ହୋଇଅଛି ପ୍ରୀତ। ତୁମ୍ଭ ବ୍ରତ ବିଧାନରେ ଯେଉଁ ଯେ କରିବ। ସୁଦୟ ବହିଣ ମାତ କଲ୍ୟାଣ କରିବ। ନାମ ବୈଭବ ଲକ୍ଷ୍ମୀ ସାଗର ନନ୍ଦିନୀ। ନାମ ବୈଭବ ଲକ୍ଷ୍ମୀ ବିଷ୍ଣୁ ପାଟରାଣୀ। ନାମ ବୈଭବ ଲକ୍ଷ୍ମୀ ହାଡ଼ି ଘରେ ଥିବ। ଭକତ କରିଲେ ଦୁଃଖ ମୋଚନ କରିବ। ନାମ ବୈଭବ ଲକ୍ଷ୍ମୀ କରେ ନିବେଦନ। ଏ ସଂସାରେ ଦୁଃଖୀ ମୁହିଁ ଅରକ୍ଷିତ ଜନ। ଦୟା କର ବୈଭବ ଲକ୍ଷ୍ମୀ ମାତା ମୋର। ତୁମ୍ଭ କରୁଣାରୁ ମୋର ଦୁଃଖ ହେଉ ଦୂର।
ଭକ୍ତି ନାହିଁ, କ୍ରିୟା ନାହିଁ, କିଛି ଜାଣେ ନାହିଁ। ସଂସାରେ ମାୟା ମୋହିତ କରିଅଛି ଦେହି। ଯାହା ସବୁ ପୁରାଣକୁ କରିଲ ବ୍ରତରେ, ବୈଭବ ଲକ୍ଷ୍ମୀ ମାତ କରିବେ ଜୁହାରେ। ବୈଭବ ଲକ୍ଷ୍ମୀ ମାତ କରୁଣାରେ ପୂର୍ଣ୍ଣ, ତୋର ପାଦେ ନମସ୍କାର କରୁଛି ବିପିନ। ଜୟ ମା ଧନଲକ୍ଷ୍ମୀ।